ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ବବି ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୁଡ଼ର କ୍ଷୀରିକୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ବନେଇ ନେବା ଏହି କ୍ଷୀରିର ରେସିପିକୁ। ପ୍ରଥମେ ଗ୍ୟାସ୍କୁ ଅନ୍ କରି ସେଥିରେ ଗୋଟେ ପାତ୍ର ବସାଇବା ଏବଂ ପାତ୍ର ଟିକିଏ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଘିଅକୁ ଦେଇଦେବା। ଘିଅ ଗରମ ହେଇଗଲା ପରେ ସେଥିରେ ଗୋଟିଏ ଗୁଜୁରାତି ଓ ଗୋଟିଏ ତେଜପତ୍ରକୁ ଦେଇଦେବା। ତାପରେ ସେଥିରେ ଗୋଟିଏ କପ୍ ଗୁଡ଼କୁ ଦେଇଦେବା। ଆମେ ଯେଉଁ କପ୍ରେ ଗୁଡ଼କୁ ମାପିଥିଲେ, ସେଇ କପ୍ରେ ଗୋଟିଏ କପ୍ ପାଣି ଦେଇଦେବା। ଗୁଡ଼ ଏବଂ ପାଣିକୁ ଆମେ କିଛି ସମୟ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ ତ ଏବେ ଫୁଟି ଆସିଲାଣି, ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଗୋଟିଏ ପ୍ରେସର କୁକରକୁ ନେଇ ସେଥିରେ ଗୋଟିଏ ଚାମଚ ଘିଅ ଦେବା ଏବଂ ଘିଅକୁ ଟିକିଏ ଗରମ ହେବାକୁ ଛାଡ଼ିଦେବା। ଘିଅ ଗରମ ହୋଇସାରିଲା ପରେ ସେଥିରେ ଯେଉଁ କପ୍ରେ ଆମେ ଗୁଡ଼କୁ ମାପିଥିଲେ, ସେଇ କପ୍ରେ ଗୋଟେ କପ୍ ଚାଉଳକୁ ଦେଇଦେବା ଏବଂ ଚାଉଳକୁ ଆମେ କିଛି ସମୟ ଭଲ ଭାବରେ ଭାଜି ନେବା, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତେବେ ଚାଉଳ ତ ଆମର ଭାଜି ହେଇ ଆସିଲାଣି। ତାପରେ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ ଆମେ 2 ଗ୍ଲାସ୍ ପାଣିକୁ ଏଥିରେ ଦେଇଦେବା। ତାପରେ ଏଥିରେ ଅଳ୍ପ ଲୁଣ ଟିକେ ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ପ୍ରେସର କୁକରର ଲିଡ଼୍କୁ ବନ୍ଦ କରିଦେବା ଏବଂ ସେଥିରେ 4ଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ତାପରେ ଅନ୍ୟ ଏକ ଜାଗାରେ ଆମେ କିଛି କ୍ଷୀରକୁ ନେଇଯିବା ଏବଂ ସେଥିରେ କିଛି ପରିମାଣରେ କାଜୁ ଓ କିଛି ଆଲମଣ୍ଡ ଓ 10ରୁ 12ଟି କେଶରକୁ ଦେଇଦେବା ଏବଂ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟିକୁ ଆମେ କିଛି ସମୟ ମଝିରେ ମଝିରେ ଗୋଳାଇ ନେବା। କ୍ଷୀର ତ ଏବେ ଆମର ଫୁଟି ଆସିଲାଣି। ତାପରେ ପ୍ରେସର କୁକରରେ ଯେଉଁ ଆମେ କ୍ଷୀରି ରଖିଥିବା, ତାକୁ ଏଥିମଧ୍ୟରେ ଦେଇଦେବା। ଓ କିଛି ସମୟ ଗୋଳାଇ ନେବା। କ୍ଷୀରିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଆମର ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରି କ୍ଷୀରିକୁ 1ରୁ 2 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଇଥିବା ସେଇ ଗୁଡ଼ର ମିଶ୍ରଣକୁ ଏଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ଗୋଳାଇ ନେବା। ଯଦି କ୍ଷୀରିଟି ଗରମ ଅଛି, ଏଥିରେ ଗୁଡ଼ ପକାଇଲେ ତାହେଲେ କ୍ଷୀରିଟି ଫାଟି ଯାଇପାରେ। ତେଣୁ ଏତିକି ଧ୍ୟାନ ରଖିବେ ଯେ ଗୁଡ଼ ଏବଂ କ୍ଷୀରି ଦୁଇଟି ଯାକ ଟିକିଏ ଥଣ୍ଡା ଥିବ, ନହେଲେ କ୍ଷୀରିଟି ଆମର ଫାଟି ଯାଇପାରେ। ତେଣୁ ଏତିକି ଧ୍ୟାନ ରଖିବେ, ଦୁଇଟି ଯାକ ଟିକିଏ ଥଣ୍ଡା ଥିବା ଦରକାର। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ କ୍ଷୀରିକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ୍ଷୀରିକୁ ନେଇଯିବା ପରଷିବା ପାଇଁ। ଯଦି ଏଇ କ୍ଷୀରିର ରେସିପିକୁ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।